ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର one and only dream girl, dream queen, ଆପଣମାନଙ୍କର ଅତି ପ୍ରିୟ ରୋମାଣ୍ଟିକ୍ ନାୟିକା। କେତେବେଳେ ନେଗେଟିଭ ଅନ୍ଦାଜ, କେତେବେଳେ ଲାସ୍ୟମୟୀ ଲୁକ୍ସ, ମିଟୁନା ପରିଡ଼ା ଓରଫ ମିଟୁନା ଆପା। ଦେଖନ୍ତୁ ଅପା, ଆପଣଙ୍କୁ କ'ଣ ଶୀତ ହେଉଛି?
ବହୁତ ଶୀତ ଏଠି।
ଅପା ପୁରା ଘୋଡ଼େଇ ହେଇଛନ୍ତି, ତାଙ୍କୁ ବହୁତ ଥଣ୍ଡା ଲାଗୁଛି।
ଦଉଛି ବହୁତ ଥଣ୍ଡା।
କ'ଣ ଗାଧୁଆ ପାଧୁଆ ସରିଲାଣି?
ଗାଧୁଆ ସରିଲାଣି, ଠିଆ ହେଇନି।
ଆପଣ କେତେବେଳେ ଖାଆନ୍ତି କ'ଣ ଦିନରେ?
1:30।
ଆଉ ସନ୍ଧ୍ୟାରେ?
ଚା।
କିନ୍ତୁ ଅପା, ଆପଣ ବର୍ତ୍ତମାନ ପଛକୁ ଫେରିଗଲା ଭଳି ଲାଗୁଛନ୍ତି। ଯେତେବେଳେ ଆମେ ଆପଣଙ୍କୁ ଦେଖିଥିଲୁ 20 ବର୍ଷ ତଳେ, ଯେତେବେଳେ ଜଙ୍ଗଲ ଦସ୍ୟୁ ବୀରାପାନ, ଦୁଃଖ ଦେଇଗଲା ଦରଜି ବନ୍ଧୁ, ଆପଣଙ୍କର ଫିଜିକ୍ ମାନେ ଫିଜିକାଲ ଆପିୟରାନ୍ସ ପୁରା ପଛକୁ ପଡ଼ିଲା ଭଳି ଲାଗୁଛି। ତ ୟା ପଛର ରହସ୍ୟ କ'ଣ? ନା ତଥାପି ଆପଣ ମେଣ୍ଟେନ୍ କରିବା ପାଇଁ ବଡି କ'ଣ କିଛି ଖାଉଛନ୍ତି? ଛୁଆ କିଏ?
ଏ ମୋ ଝିଅ।
ୟା ନାଁ କ'ଣ?
ଆ ନା ନାଣ୍ଡୁଲି।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାକୁ ଇଏ ହେଉଛି ଆମର ରୋମାଣ୍ଟିକ୍ ନାୟିକା ପୂଜା ଆପା। ଆପଣମାନେ ଶୁଣିଥିବେ କୋଣାର୍କ ନାଟ୍ୟର ନାୟିକା ପୂଜା ଆପାଙ୍କ କ୍ୟୁଟ୍ ବେବି। ଦେଖନ୍ତୁ।
ନାଣ୍ଡୁଲି ର, ମୁଁ ନାଣ୍ଡୁଲି କାହିଁ କହିଛି ଦେଖ, ନାଣ୍ଡୁଲି ମାନେ
ଫ୍ରେଣ୍ଡ ହେଉଛି ସିଲୁ।
ହାଏ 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 ହାଏ।
ହାଇ ହାଇ କରିଦିଅ ବେଟା।
ହାଏ ହାଏ।
ଦେଖନ୍ତୁ ସେ କେତେ କ୍ୟୁଟ୍ ସ୍ମାର୍ଟ ଅଛି ବେବି। ଇଏ ହେଉଛି ଆମ ପୂଜା ଆପାଙ୍କ ବେବି। ଦେଖନ୍ତୁ ଆପଣମାନଙ୍କୁ ସେ କେମିତି ଲୁକ୍ସ ଦଉଛି।
ଏପଟେ ଏପଟେ।
ବେଟା।
ସେଠି।
ବେଟା ଦେଖ।
ତାଳି ମାର।
ଫ୍ରେଣ୍ଡସ୍, ମୋ ସହିତ ଅଛି କ୍ୟୁଟ୍ ସିଲୁ, ମିଟୁନା ଆପାଙ୍କ ଗେଲୁ ନାଣ୍ଡଲି, ପୂଜା ଆପାଙ୍କ ଝିଅ। ଦେଖନ୍ତୁ ଆପଣମାନଙ୍କୁ ସେ ଦେଖୁଛି, କିଛି ବି କହୁନି, କିନ୍ତୁ ଲୁକ୍ ଦଉଛି ମୋବାଇଲକୁ। ସେ ଭାବୁଛି ଆପଣଙ୍କୁ କ'ଣ କହିବ। ଗଣେଶ ପୂଜା ଯୋଡ଼ି, ଗଣେଶ ଭାଇ ଆମର musician, paid artist. Friends, Ganesh ପୂଜା ମାନେ ଭଗବାନ ଗଣେଶଙ୍କ ପୂଜା ନୁହଁ, ଗଣେଶ ଏବଂ ପୂଜାଙ୍କ ଯୋଡ଼ି, ତାଙ୍କ ପତି ପତ୍ନୀ ଯୋଡ଼ି ଗଣେଶ ପୂଜା। ଦେଖନ୍ତୁ, ମୁଁ ତାଙ୍କ ବାପା ନାଁ ବିଷୟରେ କହୁଛି, ସେ କେମିତି ମୋ ମୁହଁରେ ହାତ ଦେଉଛି। ଆପଣମାନେ ଦେଖନ୍ତୁ, ମାନେ ଛୁଆ କେତେ ସ୍ମାର୍ଟ ଅଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ସେ ବିଲକୁଲ ମୋତେ ଦେଖୁଛି। ଫ୍ରେଣ୍ଡ, ଯଦି ଆପଣମାନେ ଆସିବେ ଗ୍ରୀନ୍ ରୁମ୍କୁ, ଡେଫିନେଟଲି ଆପଣ ଆମ ଛୁଆକୁ ଦେଖିପାରିବେ। କ୍ୟୁଟ୍ ବେବି ହେଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ମିଟୁନା ବାକୁ ନାଣ୍ଡୁଲି କହିବାର ମୁଖ୍ୟ ମୋଟିଭ ହେଉଛି ତା ମୁଣ୍ଡରେ ଟିକେ କମ୍ ଚୁଟି ଅଛି।
ଚାଲିଛି ସବୁ ଆଶୀର୍ବାଦରୁ, ବିଶେଷ କରି ମୋର ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ ମୋ ଉପରେ ବେଶୀ, ତାଙ୍କରି ଦୟାରୁ ଚାଲିଛି। ଯେପର୍ଯ୍ୟନ୍ତ ବଞ୍ଚିଥିବି ଏମିତି ମନୋରଞ୍ଜନ କରୁଥିବି, ଏଇ ଯାତ୍ରା ଷ୍ଟେଜରେ ହିଁ ଥିବି ବଞ୍ଚିଥିବା, ଆଉ କୁଆଡ଼େ ଯିବିନି।
ଫ୍ରେଣ୍ଡସ୍, ଆପଣମାନେ ଅପା ଗୋଟେ ଚ୍ୟାନେଲ୍ କରିଛନ୍ତି ମିଟୁନା ବ୍ଲଗ୍ସ। ଯଦି ଆପଣମାନେ ସେଇ ଚ୍ୟାନେଲକୁ ଦେଖିନାହାନ୍ତି ତ ଏବେ ହିଁ ଫଲୋ କରନ୍ତୁ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ତାଙ୍କ ଚ୍ୟାନେଲ୍ ଲିଙ୍କ ଦେଉଛି, ଆପଣମାନେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେଥିରେ ସେ ଅପଲୋଡ଼ କରିଛନ୍ତି। ବର୍ତ୍ତମାନ ତାଙ୍କ ଭଣଜା ରିସେଣ୍ଟଲି ନିର୍ବନ୍ଧ ଯାଇଛି, ସେଥିରେ ବି ସେ ଅପଲୋଡ଼ କରିଛନ୍ତି। ଅପା, ଆଉ କ'ଣ କ'ଣ ସେଥିରେ ଆପଣ ଅପଲୋଡ଼ କରିଛନ୍ତି?
ଆଉ ଆମର ଝିଅମାନଙ୍କ ଗ୍ରୀନ୍ ରୁମ୍ର କିଛି ଦୃଶ୍ୟ ଅଛି। ତାପରେ ଆମର ଫ୍ୟାମିଲି ପିକନିକ୍, ଗୋଟେ ଦୀଘା ଫ୍ୟାମିଲି ପିକନିକ୍ ଥିଲା, ସେଇଟା ବି ଅଛି। ଆଉ ଏମିତି ଯାତ୍ରାର କିଛି ଭଲ ଭଲ କଥା ଅଛି, ଦେଖିବେ ନିଶ୍ଚିନ୍ତ ଭାବରେ।
ତ ଯାତ୍ରାର ନୂଆ ନୂଆ ତଥ୍ୟ ପାଇବା ପାଇଁ ଆପଣ ନିଶ୍ଚିତ ଭାବେ ତାଙ୍କ ଚ୍ୟାନେଲ୍ ମଧ୍ୟ ଫଲୋ କରନ୍ତୁ, କାରଣ ସେଇଥିରେ ବି ଆମର ନାରୀ ଅଭିନେତ୍ରୀମାନେ କିଭଳି ଭାବେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣମାନେ ଡେଫିନେଟଲି ଦେଖିପାରିବେ। ତ ଅପା, ଆପଣ ମନେ ପକାନ୍ତୁ, କିଛି ବର୍ଷ ତଳେ କୋଣାର୍କ ନାଟ୍ୟ ଗୋଟେ ନାଟକ ଥିଲା କଂସ। ସେ ନାଟକଟି ବର୍ତ୍ତମାନ ଦୂରେଇ ଯାଇଛି ମଞ୍ଚଠୁ, ତ ଦୁଃଖ ଲାଗୁଛି। ସେ ବହୁତ ବଢ଼ିଆ ନାଟକ, ଆପଣଙ୍କର ଗୋଟେ ସାକ୍ରିଫାଇସ୍ କ୍ୟାରେକ୍ଟର। ତ ଆପଣ ସେଇ ନାଟକର କିଛି ଡାଇଲଗ୍ ମନେ ଅଛି କି?
2 ବର୍ଷ ଘରେ ରହିଲା ପରେ ଆଉ କିଛି ମନେ ନାହିଁ।
ତଥାପି ଯଦି ମାନେ ମୁଁ ବହୁତ କମେଣ୍ଟସରେ ପଢ଼ିଥିଲି, ସେଇ ନାଟକ ଅଡ଼ିଏନ୍ସ ମାନେ ଚାହାନ୍ତି, କିନ୍ତୁ ପଦିଏ ଯଦି ଆପଣ ଦର୍ଶକ ପ୍ରଶଂସକ ପାଇଁ ରଖିବେ, ତାହେଲେ ବହୁତ ଖୁସି ଲାଗିବ।
କିଛି ମନେ ନାହିଁ, ଗୋଟେ ଶବ୍ଦ ବି ମନେ ନାହିଁ। ଯଦି ମୋ ଦର୍ଶକମାନେ ଚାହୁଁଛନ୍ତି, ମୁଁ ଏଇଟା ମନେ ପକେଇକି ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ କହିବି।
ତ ମୁଁ ଆଶା କରିବି ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମିଟୁନା ବ୍ଲଗ୍ସ ଚ୍ୟାନେଲରେ ସେ କଂସ ନାଟକର ପଦିଏ କହିକି ଆପଣ ଅପଲୋଡ଼ କରିବେ।
ସେଇ ଚ୍ୟାନେଲ୍ ହଉ, ନହେଲେ ତମ ଚ୍ୟାନେଲ୍ ହଉ, ଯେଉଁ ଚ୍ୟାନେଲ୍ ହଉ, ମୁଁ ନିଶ୍ଚିନ୍ତ ଭାବରେ କହିବି। ଗୋଟେ ଲମ୍ବା ଡାଇଲଗ୍ କହିବି, ଆପଣମାନେ ଖୁବ୍ ସୁନ୍ଦର ଭାବରେ ଶୁଣିବେ, ମୁଁ ବି ସୁନ୍ଦର ଭାବରେ କହିବି।
ଫ୍ରେଣ୍ଡ, ସତରେ କଂସ ନାଟକ ଯଦି ଆପଣମାନେ ଦେଖିନଥିବେ, ଆମେ ବି ବହୁତ ମିସ୍ କରୁଛୁ, କାରଣ ସେ ନାଟକର ଏତେ ସୁନ୍ଦର ଥିଲା ଅପାଙ୍କର କ୍ୟାରେକ୍ଟର। ଯେତେବେଳେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଖରାପ ହେଇଯାଉଛି, ସେତେବେଳେ ଆପଣ ବିଶ୍ୱାସ କରିବେନି, ମଞ୍ଚ ଉପରେ ଅଡ଼ିଏନ୍ସଙ୍କର ଆଖିର ଲୁହ ଏତେ ମାତ୍ରାରେ ବୋହିଯାଏ, ରୁମାଲ ବି ଭିଜିଯିବ। ସତରେ ବହୁତ ଆମେ ମିସ୍ କରୁଛୁ, କାରଣ ନନା ବର୍ତ୍ତମାନ ଆମ ଟିମ୍ରେ ନାହାନ୍ତି। ତ ଭଗବାନ କରନ୍ତୁ, ଭବିଷ୍ୟତରେ କ'ଣ ହେଉଛି, ଫ୍ୟୁଚର is ଅନସର୍ଟନ୍। ଯଦି ଭବିଷ୍ୟତରେ ନିଶ୍ଚିତ ଭାବେ ନନା ଫେରନ୍ତି, ହୁଏତ କମ୍ବ୍ୟାକ୍ କରିପାରେ ସେଇ ନାଟକ କି କିଛି କହି ହେଉନି। ଯଦି କିଛି ବି ମାତ୍ରାରେ ଆମେ ସୁରାଗ ପାଇଲୁ, ଆପଣଙ୍କୁ ଡେଫିନେଟଲି ଜଣେଇବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆମକୁ ଏମିତି ଫଲୋ କରିଥାନ୍ତୁ। ବିଶେଷ କରି ଦେଖନ୍ତୁ, ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପା। ତ ବର୍ତ୍ତମାନ କୁହନ୍ତୁ, ଯେତେବେଳେ ଆପଣମାନେ ଅଡ଼ିଏନ୍ସକୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଡେଫିନେଟଲି ଆପଣଙ୍କ ମୋର ପଦିଏ ବି ଡାଇଲଗ୍ ଶୁଣିବେ। ଯାହା ବି କୁହନ୍ତୁ, ଏଇ ଚଳିତ ବର୍ଷରେ ବି ନାଟକ କୁହନ୍ତୁ।
କଂସ ନାଟକ ସତ ମନେ ନାହିଁ, ମୁଁ ମିଛ କହୁନି, ସତ ମୋର ମନେ ନାହିଁ। ଏବେ ଗୋଟେ ଡାଇଲଗ୍ କହିଦେଉଛି, ଆମର ଏଇ ବର୍ଷର ନୂଆ ନାଟକ କିଏ ପୋଛିଦେବ ଆଖିର ଲୁହ। ଏଇଟା ମୁଁ ଗୋଟେ ଛୋଟ ଡାଇଲଗ୍। ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ। ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଯାତ୍ରା ଜଗତର ବ୍ଲଗ୍ସ, ଯାତ୍ରା କଳାକାରମାନେ କିଭଳି ଭାବେ ଚଳୁଛନ୍ତି, ଯାତ୍ରା କଳାକାରମାନେ କିଭଳି ଭାବେ ଚଳପ୍ରଚଳ କରୁଛନ୍ତି, ତାର ତଥ୍ୟ ପାଇବା ପାଇଁ, ସମ୍ପୂର୍ଣ୍ଣ ବାୟୋଡାଟା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ।
ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ।
ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇବେ, ଆପଣମାନେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ନେକ୍ସଟ କ୍ୟାମ୍ପ ହେଉଛି ଭଦ୍ରକ ଶଙ୍ଖୁଳା। ତ ସେଇ ଜାଗାର ଲୋକେସନ୍ ବି ଆପଣମାନଙ୍କୁ ପଠେଇବି।